ରାଧେଶ୍ୟାମ ବନ୍ଧୁଗଣ, ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ବ୍ଲଗ୍କେ ଆପଣମାନଙ୍କୁ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲି। ଆମେ ବି ସବୁ ବଢ଼ିଆ ଅଛୁଁ। ତ ରାଧେ ରାଧେ କରିଦିଅ ଭାଇମାନେ ଟିକେ।
ରାଧେ ରାଧେ।
ଆମେ ଏଇଟା ବାହାରିଲୁ ଗଣେଶ ପୂଜା ଦେଖି ଗଣେଶ ନଗରକେ। ଗଣେଶ ନଗର, ରାମଚନ୍ଦ୍ର ନଗରରେ ଗଣେଶ ପୂଜା ବହୁତ ବଢ଼ିଆ କରି କରୁଛନ୍, ତ ଯାଉଛୁଁ। ତ ସେନେ କାଣା କାଣା ପ୍ରୋଗ୍ରାମ୍ ଅଛି ଆଜିକା, ତ ସବୁ ଆପଣମାନଙ୍କୁ ଦେଖାମି ଆଜିର ବ୍ଲଗ୍ରେ। ଆଉ ପ୍ରୋଗ୍ରାମ୍ରେ କେନ୍ କେନ୍ ଆର୍ଟିଷ୍ଟ ମାନେ ଆସୁଛନ୍, କେନ୍ କେନ୍ କୀର୍ତ୍ତନ ହଉ, ଭଜନ ଯେନ୍ଟା ବି ହେବା, ସବୁ ଦେଖାମି ଆପଣମାନଙ୍କ ସାଙ୍ଗେ। ତାଙ୍କର ଆର୍ଟିଷ୍ଟମାନଙ୍କର କଥାବାର୍ତ୍ତା ବି ଲଗାମି। ତ ଠିକ୍ ଅଛି, ଆମର ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଆମେ ବାହାରିଲୁ, ଏଇଟା ଆମର ବାଟ ନୁ ଭାଇମାନେ ଆସିଯାଇଛନ୍। ଆମର କୀର୍ତ୍ତନ ସୌକିଆ ଭାଇମାନେ ଏଇଟା ବହୁତ ସୌକ କରସନ୍ କୀର୍ତ୍ତନ, ଯାଇ ହେଲେ ଦେଖି ଯାଏସୁଁ ସାଙ୍ଗେ। ତ ଚାଲୁନ୍ ଯିମା। ଦେଖୁନ୍, ଏଇଟା ଆମର ଗାଁର ବଡ଼ ସମସ୍ୟା ଗୋଟେ। ଯେତେବେଲେ ଯେନ୍କେ ଯିବେ, ଟିକେ ଜଲ୍ଦି ଯିମି କହୁଥିବେ ବେଲେ ଏଇଟା ଗେଟ୍ ପଡ଼ିଯାଇଥିସି। ଦେଖୁନ୍, ଗେଟ୍ ପଡ଼ିଲେ ଫିର୍ ଅଧା ଘଣ୍ଟା ଅଟକିବାର୍ ପଡ଼୍ସି। ତିନିଟା ଟ୍ରେନ୍ ଲାଇନ୍ ଅଛେ, ଯେନ୍ ହଉ ଗୁଟେ ନି ଗୁଟେ ଆଉଥିସି ସବୁବେଲେ। ଦେଖୁନ୍ ବନ୍ଧୁଗଣ, ଏଇଟା ହଉଛି ରାମଚନ୍ଦ୍ର ନଗର, ଆମର ଗାଁ ପାଖେ, ଆମର ପଞ୍ଚାୟତର ଗାଁ ଏଇଟା। ରାମଚନ୍ଦ୍ର ନଗରର ଗଣେଶ ପୂଜା ଏନ୍ତା ଡେକୋରେସନ୍ ହେଇଥିଲା। ଦେଖୁନ୍, ଏଇଟା ଯାଉଛୁ ଆମେ, ଆପଣମାନଙ୍କୁ ଦେଖୁଛୁ ଆମେ। ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଦେଖୁନ୍, ତାଙ୍କର ମେନ୍ ଗେଟ୍ ଦେଖୁନ୍ କେନ୍ତା କରିଛନ୍ ଏଇଟା, ମାନେ ମଣ୍ଡପଟା। ମେନ୍ ଗେଟ୍ରୁ ତ ଆମେ ଆସିଲୁ, ଏଇଟା ମଣ୍ଡପ ଦେଖୁନ୍, ମଣ୍ଡପର ସାମ୍ନାଟା କେନ୍ତା ମସ୍ତ ଗେଟ୍ ହେଇଛେ ଏଇଟା। ବହୁତ ଭିତରେ ବି ବହୁତ ସୁନ୍ଦର ହେଇଛେ। ଆସୁନ୍, ଆପଣଙ୍କୁ ଭିତରେ ବି ଦେଖେଇ ଦଉଛେ। ରାମଚନ୍ଦ୍ର ନଗରର ଦେଖି ସାରିଲା ପରେ ଚାଲୁନ୍ ଯିମା ଗଣେଶ ନଗରକେ। ତ ଆମେ ଆସିଗଲୁ ଏଇଟା ଗଣେଶ ନଗରକେ। ଓମକାର ଭାଇ ଯାଉଛି ଆଗଦି ଆଗଦି ଏଇଟା ଆଉ ଗୋଟେ ଭାଇ ସାଙ୍ଗେ। ତ ଯାଉନ୍, ଚାଲୁନ୍ ଦେଖମା ଗଣେଶ ନଗରରେ କେନ୍ତା ସଜା ହେଇଛେ। ଆମେ ଯେତ୍କି ବେଲେ ଗଣେଶ ନଗର ନିକେ ଆସିଲୁ, ସେନେ ଆଳତି ଚାଲୁଥିଲା। ଦେଖୁନ୍, ଆଳତି ଟାଇମ୍ରେ କେତେ ଭିଡ଼ ଥିଲେ ଯେ, ବହୁତ ଦର୍ଶକ ଥିଲେ। ତ ଆସୁନ୍ ଦେଖମା ଭିତରେ କେନ୍ତା ଡେକୋରେସନ୍ ହେଇଛେ ଯେ। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ତ ଆପଣମାନେ କମେଣ୍ଟ କରୁନ୍, ଗଣେଶ ନଗର ଆଉ ରାମଚନ୍ଦ୍ର ନଗରର ଗଣେଶ ପୂଜା ଡେକୋରେସନ୍ କେନ୍ତା ଲାଗଲା ଯେ। ତ ଇନେ ଗଣେଶ ନଗରରେ ଆଜି କୀର୍ତ୍ତନ ପ୍ରୋଗ୍ରାମ୍ ଅଛେ ନାଗପାଲି ଆଉ ରେମଣ୍ଡାର। ତ ଦେଖମା ଚାଲୁନ୍, କୀର୍ତ୍ତନ ପ୍ରୋଗ୍ରାମରେ ଆସିଲେନ କି କେନ୍ତା ପାର୍ଟି ମାନେ। ଦେଖୁନ୍, ଇଟା ନାଗପାଲି ପାର୍ଟି ପହଞ୍ଚିଲେ ଏଛେନ୍ ଜଷ୍ଟ। ରେମଣ୍ଡା ପାର୍ଟି ଟିକେ ଆଗରୁ ଆସିଥିଲେ। ନାଗପାଲି ଏଇଟା ଆଜ୍ଞା ରଘୁନାଥ ବଗାର ଆଜ୍ଞା ନାଗପାଲି ପାର୍ଟି ସାଙ୍ଗେ ଆଇଥିଲେ। ଆଉ ଏ ଭାଇକେ ତ ଆପଣମାନେ ଜାଣିଥିବେ, ଅନୁପ ଭାଇ, ଖଲିଆପାଲିର ବାହାକ, ତାଙ୍କ ସାଙ୍ଗେ ଆଇଛନ୍ ନାଗପାଲି ସାଙ୍ଗେ। ଏଇଟା ଆମେ ସମସ୍ତେ ଭେଟ ପଡ଼ଲୁ, ଏଇଟା କଥାବାର୍ତ୍ତା ଚାଲିଛି ଆମର। ଦେଖୁନ୍, ଏଇଟା ବିଶ୍ୱାମିତ୍ର ଦାଦା ଆସିଗଲେ ଆମର। ତ ତାଙ୍କର ସାଙ୍ଗେ ଭେଟ ପଡ଼ିକି କଥାବାର୍ତ୍ତା ଚାଲୁଛି। ଏଇଟା ଆମର ବହୁତ ଦିନ ପରେ ତାଙ୍କର ସାଙ୍ଗେ ଏଇଟା ଭେଟ ଘାଟ ପଡ଼ିଲା, ହସି ଖୁସି ଟିକେ ଚାଲିଛି।
ଆଉ କିଛି ଟାଇମ୍ ପରେ
ରାଧେଶ୍ୟାମ ବନ୍ଧୁଗଣ, ଦେଖୁନ୍, ଦାଦା ଆଜି ଭେଟ ପଡ଼ିଛନ୍, ଷ୍ଟାର ବାହାକ ପଶ୍ଚିମ ଓଡ଼ିଶା କୀର୍ତ୍ତନ ଜଗତର।
ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଗଣପତି ବାପ୍ପା।
ସବୁଠାରୁ ଜାନେ ମାନେ ବାହାକ, ଯେନ୍ଟାକି କି ଫଲୋ କରି କରି ସାରା ଓଡ଼ିଶାର ଲୋକ ବଜାସନ୍, ସେ ବାହାକ ଆମର ସାଙ୍ଗେ ଆଜି ଭେଟ ପଡ଼ିଛନ୍। ଆମର ଗାଁ ପାସ୍କି ଆସିଛନ୍ ଗଣେଶ ନଗରକେ।
ତ ଦାଦା, କେତେବେଲେ ବାହାରଲ, କେନ୍ତା ଭଲ ଭଲ କରି ଆସିଲ ତ?
ହଁ, ଭଲ୍ କରି ଆସିଲୁ। ଷ୍ଟାର୍ଟିଂ ବେଲେ ଟିକେ ବର୍ଷା ହେଲା। ସେଥିଲାଗି ସାମାନ ରଖୁଥିଲୁ, ଟିକେ ଲେଟ୍ ହେଇଗଲା। ଫେର୍ ବି ଇନୁ ଆରତି ପରେ ପ୍ରୋଗ୍ରାମ କର୍ମା ବୋଲିଥିଲି, ଆରତି ବି ଜଷ୍ଟ ସରିଛି।
ହଁ, କିଛି କଥା ନାଇଁ।
ଭଗବାନଙ୍କର ଲୀଳା, ଯେନ୍ ଟାଇମ୍ ଟେବୁଲ୍ ବି ହେବା।
ହଁ, ହେନ୍ତା ଅଛି।
ଝାରସୁଗୁଡ଼ା ଏରିଆ ଆସିଲେ ଆମର ସମୀର ଭାଇ, ଆମର ଇ ପାଖର ଆଖରରେ ବହୁତ ପ୍ରଚଳିତ ଅଛନ୍। ଆମର ସମୀର ଭାଇ ବି ଆମକୁ ବହୁତ ଖୁସି ଲାଗ୍ସି।
ତମର ମାଙ୍କର ଆଶୀର୍ବାଦ ହେ ଟିକେ ଦାଦା।
ଝାରସୁଗୁଡ଼ା କୀର୍ତ୍ତନ ଏରିଆରେ ବହୁତ ଭାବ ପ୍ରେମ ବି ଲାଗ୍ସି। ସବୁ କୀର୍ତ୍ତନିଆ ଲୋକ ଇନକେ ପହଞ୍ଚିଲେ କି ଗୋଟେ ଆତ୍ମାରେ କୀର୍ତ୍ତନ ଗୋଟେ ଅଲଗା ସଭାବନା ଲାଗ୍ସି, ବହୁତ ଖୁସି ଲାଗ୍ସି।
ଆଜି ଆମର ଗଣେଶ ନଗର ଅଞ୍ଚଳର ଦର୍ଶକମାନଙ୍କୁ ପୁରା ମୋହିତ କରିଦେବେ ବୋଲି ଆମର ଆଶା ଦାଦା, ନାଇଁ? ପୁରା ହେବା ତ?
ଯେତ୍କି ଗୁରୁମାନେ ଶିକ୍ଷା ଦେଇଛନ୍ ସେତ୍କି। ଜୟ।
ଏଇଟା ଦେଖୁନ୍, ଚନ୍ଦନ ଭାଇ ସାଙ୍ଗେ ଭେଟ ପଡ଼ଲୁ, ନାଗପାଲିର ସିଙ୍ଗର ଚନ୍ଦନ ଭାଇ, ଆମର ଷ୍ଟାର ସିଙ୍ଗର ଏଇଟା। ଏଛିନି ପୁରା ମାର୍କେଟରେ ତାଙ୍କର ଭିଡ଼ିଓ ମାନେ ଆପଣମାନେ ଦେଖିବାରେ ପାଉଥିବେ ସବୁବେଲେ ୟୁଟ୍ୟୁବରେ। ତ ଆମେ ଚନ୍ଦନ ଭାଇ, ଓମକାର ଭାଇ ଆଉ ମୁଇଁ ଏଇଟା କଥାବାର୍ତ୍ତା ଲାଗୁଛୁ ଏଇଟା। ତ ବନ୍ଧୁଗଣ, ଦେଖୁନ୍, ଆମର ସାଙ୍ଗେ ଭେଟ ପଡ଼ିଛନ୍ ଆଜି ନାଗପାଲିର ଷ୍ଟାର ସିଙ୍ଗର ଚନ୍ଦନ ଭାଇ।
ରାଧେ ରାଧେ, ରାଧେ ରାଧେ ସମସ୍ତଙ୍କୁ। ଆଉ ଦାଦା ଇନ ଅଛନ୍, ବହୁତ ଖୁସି ଲାଗଲା।
ଆମର ଘର ଏଇଟା, ଆମର ଗାଁ ଏ।
ଯାଣା ବି ହଉ, ବହୁତ ଖୁସି ଲାଗଲା। ଏତ୍କି ଟାଇମ୍ ଦେଇକିରି ତାଙ୍କର ଡ୍ୟୁଟି ପତର ବି ଆମର ସାଙ୍ଗେ ଭେଟ ଘାଟ କଲେ। ଆଉ ଆପଣମାନେ ବି ବହୁତ ନୂଆଖାଇ ସମସ୍ତଙ୍କୁ ଫେର୍ ଥରେ ସମସ୍ତଙ୍କୁ ଜୁହାର। ଆଉ ଆପଣମାନେ ବି ସବେ ଏନ୍ତା ଥାଉନ୍, ଆଉ ଆପଣମାନେ ବି ସେ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ, ସବୁବେଲେ ସମସ୍ତେ ହସି ଖୁସି ଥାଉ। ଜୟ ରାଧେ, ଶ୍ରୀ ରାଧେ।
ଚନ୍ଦନ ଭାଇକେ ବହୁତ ବହୁତ ଧନ୍ୟବାଦ, ତାଙ୍କର ଟିମ୍କେ ନେଇକରି ଆମର ଅଞ୍ଚଳକେ ଆଇଛନ୍। ଏଇଟା ଆମର ଅଞ୍ଚଳକେ ତ ରେଗୁଲାର ଆସୁଥିସନ୍ ନାଗପାଲି ଟିମ୍, ଆଉ ପୁରା ଧମାକା କରିଛନ୍ ଆମର ଅଞ୍ଚଳରେ। ଆମର ଗାଁକେ ତ ଦୁଇଥର ତିନିଥର ହେଲେନ, ତାପରେ ଆମର ଏ ପାଖାପାଖି ରେଙ୍ଗାଲି ବ୍ଲକର ସବୁ ପ୍ରାୟ ଗାଁରେ ପ୍ରୋଗ୍ରାମ କଲେନ, କିନ୍ତୁ ଗଣେଶ ନଗର ଗାଁରେ ଆଜି ଏଇଟା ପହଲା କରି ପ୍ରୋଗ୍ରାମ କରିବେ। ଆମେ ଆଶା କରୁଛୁଁ ବହୁତ ବଢ଼ିଆ ପ୍ରୋଗ୍ରାମ ହେବା ବୋଲିକରି। ତ ଚନ୍ଦନ ଭାଇ ସାଙ୍ଗେ ଏଇଟା ମୋର୍ ବ୍ଲଗ୍ରେ ପହଲା ଲେଖା ଲାଗୁଛେ।
ହଁ।
ତ ଆମର ଦର୍ଶକମାନଙ୍କୁ ଦୁଇ ପଦ କିଛି ଗୋଟେ କହ ଚନ୍ଦନ ଭାଇ।
ରାଧେ ରାଧେ ସମସ୍ତଙ୍କୁ। ଆଉ ବହୁତ ବଢ଼ିଆ ଲାଗ୍ସି। ଆମେ ସେ ଆମର କାଣା କି ଦଶହରାକେ ଆସିଥିଲା ନାଇଁ?
ହଁ।
ବହୁତ ବଢ଼ିଆ ହେଇଥିଲା। ଆଉ ଦାଦାମାନେ ତ ବହୁତ ସପୋର୍ଟ କରସନ୍ ସବୁବେଲେ। ଆମର ସମ୍ପର୍କ ଅଛି ବହୁତ ପୁରୁଣା ବେଲୁ, ମୁଇଁ ନାଇଁ ଗାଉଥାଏ ବି ତାଙ୍କର ଗାଁର ମାନେ ନିଶାନ ବଙ୍ଗାର ଆମର ସମ୍ପର୍କ ଅଛି। ଆଉ ବହୁତ ସୁନ୍ଦର, ତାଙ୍କର ଗାଁର ବି ବହୁତ ବଢ଼ିଆ କୀର୍ତ୍ତନିଆ। ତ ସମସ୍ତେ ଆଶା କରୁଛେ ସମସ୍ତଙ୍କୁ ନୂଆଖାଇ ଜୁହାର। ସମସ୍ତେ ହସି ଖୁସି କରି ଥାଉନ୍ ଆଉ ମହାପ୍ରଭୁଙ୍କର ନାମକେ ଏନ୍ତା ଗାଉନ୍।
ଆମର ଭିଡ଼ିଓ ଆମର ଭିଡ଼ିଓ ଦେଖ କି ନି?
ରାଧେ ରାଧେ। ହଁ, ଡେଲି ଦେଖସି ଦାଦା।
ଭଲ ଲାଗ୍ସି ତ?
ତମର ବ୍ଲଗ୍ରେ ମୁଇଁ ଗୋଟେ ଶିଖିଲି, ଆଉ ପୁରୀରେ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ବନେଇଛି।
ହେନ୍ତା କେ? ହଁ, ତ ଚନ୍ଦନ ଭାଇର ବ୍ଲଗ୍ ବି ଆପଣମାନେ ଦେଖୁନ୍। ତମର ଚ୍ୟାନେଲ୍ର ନାଁ ଟିକେ କହିଦିଅ।
ଆମର ଚ୍ୟାନେଲ୍ RBC media ମାରବେ।
RBC media.
ଆଜ୍ଞା।
ଚନ୍ଦନ ଭାଇର ବ୍ଲଗ୍ ଚ୍ୟାନେଲ୍ର ନାଁ ହେଉଛି RBC media. ତ ଆସୁନ୍, ସମସ୍ତେ ଭଲ ପାଇବାର ଦଉନ୍ କୀର୍ତ୍ତନକେ। ଆପଣମାନଙ୍କର ଦର୍ଶକମାନଙ୍କର ଲାଗି ବୋଲି ଆମେମାନେ କଳାକାର ହଉଁ।
ଆଶୀର୍ବାଦ ଦରକାର ସମସ୍ତେ।
ହଁ, ଆପଣମାନଙ୍କ ଆଶୀର୍ବାଦ ଦରକାର। କମେଣ୍ଟ ମାଧ୍ୟମରେ ଆପଣମାନେ ଆଶୀର୍ବାଦ ଦଉନ୍। ଆପଣମାନେ ତ ଆଶୀର୍ବାଦ ଦଉଛନ୍, ଆମେ ଜାନିଛୁଁ, କିନ୍ତୁ କମେଣ୍ଟରେ ମତାମତ ଦେବେ ବୋଲେ ଆମେ ଜାନିପାରମୁ ଯେ ଆଶୀର୍ବାଦଟି ଆପଣମାନେ ଦଉଛନ୍। ଆଉ ଯେନ୍ଟା ଭୁଲ ହଉଛେ କହୁନ୍, ଭଲ୍ ହଉଛେ ବି କହୁନ୍, ଆମେମାନେ ସେଟାକେ ଦେଖିକି ଅନୁସରଣ କର୍ମୁ। ତ ଆଜି ପ୍ରୋଗ୍ରାମ ଦେଖମା, ରେଡ଼ି ହେଇଯାଉନ୍ ଆପଣମାନେ, ସବୁ ଦେଖାମି ଆପଣମାନଙ୍କୁ। ରହିଲୁ ଇନେ, ଆଗକେ ଦେଖମା। ରାଧେ ରାଧେ। ତ ବନ୍ଧୁଗଣ, ଦେଖୁନ୍, ଆମର୍ ସାଙ୍ଗେ ଭେଟ ପଡ଼ିଛନ୍ ଆଜ୍ଞା। ଆପଣମାନେ ସମସ୍ତେ ଜାଣିଥିବେ ଆଜ୍ଞା କୁଷ୍ଠଙ୍ଗରୁ ଗାହକ। ତ ଆପଣମାନେ ଭାବୁଥିବେ କୀର୍ତ୍ତନ ପ୍ରୋଗ୍ରାମ ବୋଲୁଥିଲେ, କିନ୍ତୁ କୁଷ୍ଠଙ୍ଗରୁ ଗାହକମାନଙ୍କୁ କେନା ଦେଖାଲେ ବୋଲିକିରି। ତ ଆପଣମାନଙ୍କୁ ବତେଇ ଦଉଛେ ଆଜ୍ଞା, ଆମର ଆଜି କୀର୍ତ୍ତନ ପ୍ରୋଗ୍ରାମରେ ଆସିଛନ୍, ତାଙ୍କର ରେମଣ୍ଡା ଟିମ୍ ନେଇକି ଯାଇଛନ୍। ତ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକି ବହୁତ ଖୁସି ଲାଗଲା। ସବୁବେଳେ ତ ଭେଟ ପଡ଼ସୁଁ କୁଷ୍ଠଙ୍ଗରୁ ପ୍ରୋଗ୍ରାମରେ ତାଙ୍କର, ଆମର ଏରିଆକେ ଯେନ୍କି ଆସିଲେ ବି। ତ ଆଜି ପହେଲା କରି ଆଜ୍ଞାଙ୍କର କୀର୍ତ୍ତନ ପ୍ରୋଗ୍ରାମ ଦେଖମା। ଆଉ ଆଜ୍ଞାଙ୍କର ମୁହଁନୁ ପଦେ ଆମେ ପଚରାମା ଆଜ୍ଞାଙ୍କୁ ଯେ କୀର୍ତ୍ତନ କେନ୍ତା ଷ୍ଟାର୍ଟ କଲେ ଆଜ୍ଞା?
ଆଜ୍ଞା ମାନେ, ରାଧେ ରାଧେ। ତ କୀର୍ତ୍ତନରେ ଯେନ୍ ରସ ଅଛେ, କୃଷ୍ଣଗୁରୁ ଇହାଦେ ଟିକେ ଅପଭ୍ରଂଶ ହେଇ ବସଲାନ, ଆର୍ ସେଥିର୍ଲାଗି କୀର୍ତ୍ତନ ଇଚ୍ଛା ଲାଗଲା, ଆର୍ କୀର୍ତ୍ତନକେ ଆସ୍ଲୁ। ତ ଆସୁନ୍, ବହୁତ ମାତ୍ରାରେ ଲୋକ ଆସିକି ଦେଖୁନ୍ କୀର୍ତ୍ତନ କେନ୍ତା ହଉଛେ, ଆର୍ କମେଣ୍ଟ କରୁନ୍, ସେୟାର କରୁନ୍। ରାଧେ ରାଧେ।
ଆମେ ଦର୍ଶକମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଆପଣମାନେ ଯେତେ ବି ରେମଣ୍ଡା କୁଷ୍ଠଙ୍ଗରୁ ଦେଖିଛନ୍, ତ ରେମଣ୍ଡା କୀର୍ତ୍ତନ ସର୍ଚ୍ଚ କରୁନ୍, ଦେଖୁନ୍। ଆଜ୍ଞାଙ୍କର ନୂଆ ଏଇଟା କୀର୍ତ୍ତନ ଷ୍ଟାର୍ଟ କରିଛନ୍। ଏଇଟା ଗୋଟେ ସିଜନ୍ ହେଇଗଲାନ ଆଜ୍ଞାଙ୍କର। ତ ଇନୁ ଇଆଡ଼କେ ଆଜ୍ଞାଙ୍କର ପୁରା କଣ୍ଟିନ୍ୟୁ କୀର୍ତ୍ତନ ପ୍ରୋଗ୍ରାମ ଧରବେ। ତ ଆପଣମାନେ ସମସ୍ତେ ଯୁଡ଼ି ହେଇକିରି ଥାଉନ୍ ଆମର୍ ସାଙ୍ଗେ ଆଉ ଆଜ୍ଞାଙ୍କର କୀର୍ତ୍ତନ ପ୍ରୋଗ୍ରାମ ଦେଖୁନ୍। ତ ଆଜି କୀର୍ତ୍ତନ ପ୍ରୋଗ୍ରାମ ମୁଇଁ ମୋର୍ ବ୍ଲଗ୍ ମାଧ୍ୟମରେ ଦେଖାମି। ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଛୁଁ, ଏଇଟା ନାଗପାଲି ଆଉ ରେମଣ୍ଡାର କୀର୍ତ୍ତନ ଅଛେ। ତ ଆମର ଭିଡ଼ିଓ ଦେଖୁନ୍ କି ନାଇଁ?
ହଁ।
ଆଜ୍ଞା ବି ଆମର ଭିଡ଼ିଓ ଦେଖସନ୍ ଆଉ ତାଙ୍କର ଏତ୍କି ବିଜି ଟାଇମ୍ ଭିତରେ ଟିକେ ଟାଇମ୍ ବାହାର କରିକିରି ଆଜ୍ଞା କୀର୍ତ୍ତନ ଗାହକ କୁଶଙ୍ଗରୁ ଗାହକ ସାଙ୍ଗେ ଜଣେ ଟିଚର୍, ତ ହାଇସ୍କୁଲ ଟିଚର୍ ଆଜ୍ଞା, ଫିର୍ ବି ସେ କଲାକେ ଏତ୍କି ଟାଇମ୍ ଦଉଛନ୍, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଆଉ ଗୋଟେ ଜିନିଷ କହୁଛେଁ ଦର୍ଶକମାନଙ୍କୁ ଯେ ଆଜ୍ଞା ସାଙ୍ଗେ ମୋର ଗୋଟେ ଖାସ୍ ରିଲେସନ୍ ଅଛେ। ଆଜ୍ଞା ହଉଛନ୍ ମୋର ରୋଲ୍ ମଡ଼େଲ୍। ତାଙ୍କୁ ମୁଇଁ ସବୁବେଳେ ଫଲୋ କର୍ସି। ତାଙ୍କର ଷ୍ଟାଇଲ୍, ତାଙ୍କର ଗୀତ, ତାଙ୍କର ଗାଇବାର ଶୈଳୀ ହେଲା, ତାଙ୍କର ଗୀତ ସଙ୍ଗ କଲେକ୍ସନ୍, ସବୁ କିଛି ତାଙ୍କର ଫଲୋ କର୍ସି। ଆଉ ତାଙ୍କୁ ଫଲୋ କରି କରି ମୁଇଁ କୀର୍ତ୍ତନକେ ଯେନ୍ଟା ଆଜି ତକ୍ ଆସିଛେଁ, ତ ସେଥିର୍ଲାଗି ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ଲେ ଗୋଟେ ଅଲଗା ଅଲଗା ଖୁସିର ଅନୁଭବ ହେସି। ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆମକୁ ମାନଙ୍କୁ ତାଙ୍କର ଆଶୀର୍ବାଦ ଦଉଛନ୍ ଆଉ ଆଶା କରୁଛେଁ ଆଗକେ ବି ଆଶୀର୍ବାଦ ଦଉଥିବେ ବୋଲିକିରି। ଆମର ଦର୍ଶକମାନଙ୍କୁ ବିପଦ କହୁନ୍, ଆଜି କେନ୍ତା କେନ୍ତା କୀର୍ତ୍ତନ ହେବା କହୁନ୍ ଟିକେ। ଆମର ଗଣେଶ ନଗର ଅଞ୍ଚଳରେ କୁଶଟଙ୍ଗରୁ ଯେନ୍ ଝଲକ ଦେଖେଇଥିଲେ, ଯେନ୍ ରେକର୍ଡ଼ ଅଛି, ସେଟା କୀର୍ତ୍ତନରେ ଦେଖାମା କେନ୍?
ହଁ, କୀର୍ତ୍ତନ ଦେଖାମା, ବାକି ଟିକେ ପ୍ରେମ ଉଦଣ୍ଡ କୀର୍ତ୍ତନ, ଭଜନ କୀର୍ତ୍ତନ କର୍ମା। ଆଇନ ତ ସମ୍ବଲପୁରୀ ଫମ୍ବଲପୁରୀ ନାଇଁ ଗାଉଁ।
ଆଜ୍ଞା ବହୁତ ସୁନ୍ଦର କଥାଟେ କହିଲେ। ଆଜିକାଲି କୀର୍ତ୍ତନ ଯେନ୍ତା ହେଇ ବସଲାନ, ସେଟାକେ ନେଇକିରି କହିଲେ ଏଇଟା ଭଲ୍ ପ୍ରୟାସଟେ ବୋଲି ମୁଇଁ ଭାବିଲି ଆଜ୍ଞାଙ୍କର ମୁହଁରୁ। ଆଉ ପ୍ରେମ କୀର୍ତ୍ତନ, ଯେନ୍ଟା ପ୍ରେମ କୀର୍ତ୍ତନ ଆଗରୁ ଲୁକିଗଲାନ ଅଛି ଧୀରେ ଧୀରେ। ଆଉ ପ୍ରେମ କୀର୍ତ୍ତନର ଆଜ୍ଞା ମାନେ ଯଦି ପ୍ରେମ କୀର୍ତ୍ତନ ଧୀରେ ଧୀରେ ପ୍ରୋତ୍ସାହିତ କରି ବସବେ, ତ ଯେତ୍କି ବି ଯେନ୍ ଅଶ୍ଳୀଳ କୀର୍ତ୍ତନ କରୁଛନ୍, ସବୁ ଧୀରେ ଧୀରେ ଲାଇନ୍କେ ଆସିଯିବେ। ଏଇଟା ବହୁତ ବଢ଼ିଆ ଜିନିଷଟେ ମୁଇଁ ଆଜ୍ଞାଙ୍କର ମୁହଁରୁ ଶୁଣିଲି। ଆଜ୍ଞା ମାନେ ଆଗକେ ଆସିଲେନ ଆମେ ବି ଭାବୁଛୁଁ କୀର୍ତ୍ତନ ଧୀରେ ଧୀରେ ସୁଧାର ଆସିଯିବା। ତ ଆଜି ଦେଖମା ସବୁ ବ୍ଲଗ୍ରେ କେନ୍ତା କେନ୍ତା ହେବା କୀର୍ତ୍ତନ। ତ ଆସୁନ୍ ଦେଖମା ଆଗକେ କାଣା କାଣା ଅଛି।
Hello, check, hello, check, hello, hello, check, hello, hello, check, hello. Hello, check.
Remunda କୀର୍ତ୍ତନରେ ଏଇଟା ଗୋଟେ ନୂଆ ଜିନିଷଟେ ପ୍ରୟାସ କରୁଛନ୍ ଆଜ୍ଞାମାନେ। ଇଏ କେସିଓ ବଜଉଛନ୍, ବଡ଼ କେସିଓ ୟାମା ଯେନ୍। ତ ଆପଣମାନେ ମତାମତ ଦେବେ କମେଣ୍ଟ ମାଧ୍ୟମରେ ଯେ ଆପଣମାନଙ୍କୁ ଏଇ କେସିଓ ଆମର କୀର୍ତ୍ତନରେ ପ୍ରୟୋଗଟା କେନ୍ତା ଲାଗଲା ଯେ। ଆଉ ବୁଲୁ ଆଜ୍ଞାକେ ଆମେ ସେ କଥା ବି ଜଣାମା, ସେ କମେଣ୍ଟ ମାନେ ଦେଖାମା ଦର୍ଶକମାନେ କେନ୍ତା ଚାହୁଁଛନ୍ ଯେ। ଠିକ୍ ଅଛେ, ଆଗକେ ଦେଖମା।
ରାଧେଶ୍ୟାମ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ତ ଏখানে ଉପସ୍ଥିତ ଥିବାର ଦୁଇଟା ସଂକୀର୍ତ୍ତନ ମଣ୍ଡଳୀ ନାଗପାଲି ଆଉ ରେମଣ୍ଡା ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ନିଜର ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରିକିରି ଆମର ଗଣେଶ ନଗର ଗ୍ରାମବାସୀଙ୍କୁ ପ୍ରଦାନ କରିଛନ୍। ଯେତ୍କି ବି ଧନ୍ୟବାଦ କହିଲେ କମ୍ ପଡ଼ିଯିବା। ତ ଆଜି ଆମର ଗଣେଶ ପୂଜା ଉପଲକ୍ଷେ ଆମେ ଯେନ୍ ପ୍ରୋଗ୍ରାମଟା ରଖିଛୁଁ, ସଂକୀର୍ତ୍ତନ ବୈଠକୀ ପ୍ରୋଗ୍ରାମ, ଆଶା କରୁଛୁଁ ବହୁତ ସୁନ୍ଦର ଭାବେ ଆପଣମାନେ ପରିବେଷଣ କରିବେ ବୋଲି। ତାରପରେ ପରେ ସମୟ ଯେନ୍ ଦିଆଯିବ ଆପଣମାନଙ୍କୁ, ପ୍ରଥମ ପର୍ଯ୍ୟାୟରେ ଆଲାପ ସାଙ୍ଗେ ଗୋଟେ ଗୀତ ଆଉ ଗୋଟେ ଦୋହା ଦିଆଯିବା, ଆଉ ଦ୍ୱିତୀୟ ରାଉଣ୍ଡରୁ ଅଧା ଅଧା ଘଣ୍ଟା ସମୟ ଦିଆଯିବ। ତ ଆପଣମାନଙ୍କୁ ଅନୁରୋଧ, ସବୁଠାରୁ ପ୍ରଥମେ ଆରମ୍ଭ କରିବେ ଆମର ରେମଣ୍ଡା ସଂକୀର୍ତ୍ତନ ଦଳ ଶ୍ରୀଯୁକ୍ତ ବୁଲୁ ଶତପଥୀ ଆଜ୍ଞା, ଗାୟକ ମହୋଦୟ, ତାଙ୍କର ସଂକୀର୍ତ୍ତନ ଆରମ୍ଭ କରିବେ। ଠିକ ଅଛି, ଆମେ ବେଶୀ ସମୟ ନେଇନ, ଏତିକି ରହୁଛୁ। ଜୟ ଶ୍ରୀ ରାଧେ।
ତ ଆସୁନ୍, ବୈଠକ ଷ୍ଟାର୍ଟ ହେଇଗଲା। ଦୁଇ ପାର୍ଟିର ମୁଇଁ କୀର୍ତ୍ତନ ଝଲକ ଟିକେ ଟିକେ ଦେଖାମି ଆପଣମାନଙ୍କୁ, ଆଉ ଫୁଲ୍ ଭିଡ଼ିଓ ବି ମୋର୍ ଚ୍ୟାନେଲ୍ରେ ଛାଡ଼ମି, ବହୁତ ଜଲ୍ଦି ଜଲ୍ଦି ଆସବା। ତ ଆସୁନ୍ କୀର୍ତ୍ତନ ଦେଖମା ଆଉ ଆଗକେ ବଢ଼ମା।
जय बोलो राधा माधव की जय, बोलो सरस्वती माता की जय, बोलो गणपति बप्पा की जय, बोलो जगन्नाथ स्वामी की जय, बोल सियावर रामचंद्र की जय, बोल पवन सुत हनुमान की जय, बोल श्री कृष्ण भगवान की जय, बोल वृंदावन बिहारी लाल की जय, बोल भाई प्रेम से राधे राम। ଆଜି ଉତ୍ସବ ମୁଖରିତ ଏ ଗଣେଶ ନଗର ପ୍ରଭୁ ବିଘ୍ନରାଜ ପାର୍ବତୀ ନନ୍ଦନ ଶ୍ରୀ ଗଣେଶ ମହାରାଜାଙ୍କ ପୂଜନୋତ୍ସବ। ତ ସେ ଗଣେଶ ପୂଜନୋତ୍ସବ ଅବସରରେ ଆଜି ସୌଭାଗ୍ୟ ମିଳିଛି ଶ୍ରୀ ଶ୍ରୀ ରାଧାକୃଷ୍ଣ ସଂକୀର୍ତ୍ତନ୍ୟ ମଣ୍ଡଳୀ ରେମଣ୍ଡା ତଥା ରାଧାକୃଷ୍ଣ ସଂକୀର୍ତ୍ତନ୍ୟ ମଣ୍ଡଳୀ ନାଗପାଲି ଭକ୍ତବନ୍ଧୁଙ୍କୁ, ଏ ଜାଗାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ମା ମାଉସୀ ତଥା ସମସ୍ତ ସଂକୀର୍ତ୍ତନ୍ୟ ପ୍ରେମୀ ଭକ୍ତବନ୍ଧୁଙ୍କୁ ଆମ ସଂକୀର୍ତ୍ତନ୍ୟ ମଣ୍ଡଳୀ ତରଫରୁ ନମସ୍କାର। ପ୍ରଭୁ ରାଧାକୃଷ୍ଣଙ୍କର ଆଶୀର୍ବାଦ ସଦା ସର୍ବଦା ଭକ୍ତବନ୍ଧୁମାନଙ୍କର ଉପରେ ରହିଥାଉ। ବୋଲ ଆନନ୍ଦ ସାଗର ଏକ ବାର ବୋଲ ଭାଇ ପ୍ରେମ ସେ
ହରି ବୋଲ। ରାଧେ।
ଦେଖୁନ୍, ଇଟା ରେମଣ୍ଡା ପାର୍ଟିର ସରିଲା ପରେ ନାଗପାଲି ପାର୍ଟି ଆରମ୍ଭ କଲେ। ତ ନାଗପାଲି ପାର୍ଟି ଆଡ଼ୁ ଆଜି ରଘୁନାଥ ବଗାର ଆଜ୍ଞା ଗାଉଛନ୍, ଗୁଡ଼ିସରାର ଗାହକ ଆଜ୍ଞା। ତ ଆସୁନ୍, ତାଙ୍କର ଝଲକ ଟିକେ ଟିକେ ଦେଖମା।
बोलो गणेश बाबा की जय।
ତ ଠିକ୍ ଅଛେ ବନ୍ଧୁଗଣ, ଆମର ଇ ବ୍ଲଗ୍ ଭିଡ଼ିଓଟା ଏତେ ରଖମା। ଆପଣମାନଙ୍କୁ ଇ ବ୍ଲଗ୍ ଭିଡ଼ିଓଟା କେନ୍ତା ଲାଗଲା, ନିଶ୍ଚିତ ଭାବେ କମେଣ୍ଟ କରିକିରି ମତାମତ ଦେବେ ବୋଲି ଆମର ଆଶା। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।